ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ତ ଚଲାଉଥିବେ, ତ ଫେସବୁକ୍ରେ ଏମିତି ବି ପ୍ରୋବ୍ଲେମ୍ ଆସିଥାଏ ଯେ କି ଆପଣ ଫେସବୁକ୍ ଯେକୌଣସି ଡାଟା ସ୍ଲୋ ହୋଇଯାଇଥାଏ, ଯାହା ମାଧ୍ୟମରେ ଆପଣ ଫେସବୁକ୍ ଚାଲିନଥାଏ, ଲଗ୍ଇନ୍ ହୋଇଯାଇଥାଏ କିନ୍ତୁ ଫଟୋ ଶୋ କରିନଥାଏ। ମୋର ସେମିତି ହେଇଥିଲା, ମୁଁ ସଲ୍ଭ କେମିତି କଲି, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର ହୋଇଥିଲେ ଆପଣ ସଲ୍ଭ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଫେସବୁକ୍ ଓପନ୍ କରିଦେଉଛି। ତ ଫେସବୁକ୍ ଓପନ୍ କଲା ପରେ ଏ ଦେଖୁଛନ୍ତି, ଟୋଟାଲ୍ କିଛି ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ କିଛି ବି ଆସୁନି। ଦେଖନ୍ତୁ, କିଛି ଆସୁନି, ପୁରା ସାଦା, ପୁରା ପ୍ଲେନ୍ ଦେଖାଯାଉଛି, କିଛି ବି ଆସୁନି। ଯେ ଯେତିକି ଫଟୋ ଅଛି ସେ ଆଗରୁ ଫିକ୍ସ ହେଇଯାଇଛି, ସେତିକି ରହିଛି। ତ ଏମିତି ତ ଦେଖୁଥିବେ ଏମିତି ଆସୁଛି। ତ ମୁଁ ଯେତେ ଚେଷ୍ଟା କଲେ ବି କିଛି ହେଲା ନାହିଁ। ଯେଉଁଠି ବି ଦେଖିଲେ ଏମିତି ସାଦା, କିଛି ବି ଫଟୋ ଶୋ କଲା ନାହିଁ। ଯେତେ ପ୍ରକାର ଟ୍ରାଏଲ୍ କଲେ ବି କୌଣସି ଫଟୋ ବି ବାହାରିଲାନି। ତ ଆପଣ ଦେଖିପାରୁଥିବେ। ତ ତାପରେ ମୁଁ କ'ଣ କଲି ନା, ତାପରେ ଫେସବୁକ୍ ବନ୍ଦ କରିଦେଲି। ତ ତାପରେ ଫୋନ୍ ସେଟିଂକି ଗଲି। ତ ଫୋନ୍ ସେଟିଂ କଲା ପରେ ଆପଣଙ୍କ ଫୋନ୍ରେ ବି ଥିବ, ସମସ୍ତଙ୍କ ଫୋନ୍ରେ ଅଛି ଆପ୍ ମ୍ୟାନେଜମେଣ୍ଟ। ତ ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କଲି, ଫେସବୁକ୍ ଆପ୍ଲିକେସନ୍କୁ ମୁଁ ଓପନ୍ କରିଦେଲି। ତ କଲା ପରେ ଏଇଠି ଯେତିକି ଥିଲା କ୍ଲିଅର୍ ଡିଫଲ୍ଟ, କ୍ଲିଅର୍ କ୍ୟାଚ୍, ସବୁଥିରେ ମୁଁ କ୍ଲିକ୍ କରିଦେଲି। ଫୋର୍ସ ଷ୍ଟପ୍ ଏମିତି ସବୁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏ ଯେଉଁ ମ୍ୟାନେଜ୍ ସ୍ପେସ୍, ତ ସେ ଜାଗାରେ ବି ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏମିତି ଆସିଗଲା। ସେ ଗୋଟେ ବାକି ଥିଲା, ମୁଁ ଭାବିଲି ସେଇ ଜାଗାରେ ଠିକ୍ କରିଦେଲେ ହେଇଯିବ। ସେଇ ଜାଗାରେ ଠିକ୍ କରିକି ଓକେ ମାରିଦେଲି। ଦେଖନ୍ତୁ ଏମିତି ଦେଖେଇଲା। ତ ମୁଁ ଠିକ୍ ମାରି କ୍ଲିଅର୍ ଜାଗାରେ କ୍ଲିକ୍ କରିଦେଲି। ତ ଏତିକି କରିଛି, ମେମୋରି କମିଗଲା, MB ଯେତିକି ସବୁ ଥିଲା କମିଗଲା। ତ ତାପରେ କ'ଣ କଲି, ମୁଁ ବନ୍ଦ କରିଦେଲି। ତ ବନ୍ଦ କଲି, ଫେସବୁକ୍ ଓପନ୍ କରିଦେଲି। ତ ଫେସବୁକ୍ ଓପନ୍ କଲା ପରେ କିଛି ସମୟ ଲୋଡ଼ିଂ ନେଲା। ଦେଖନ୍ତୁ ଏମିତି ଆସିଲା। ତାପରେ ଲଗ୍ଇନ୍ କରିନେଲି। ଲଗ୍ଇନ୍ କଲା ପରେ ଠିକ୍ ହେଇଗଲା। ଦେଖନ୍ତୁ ବର୍ତ୍ତମାନ ପାଇଁ ଫଟୋ ଆସିଗଲା। ତ ଆପଣଙ୍କର ଯଦି ଏମିତି ହେଇଥିବ, ତ ଫେସବୁକ୍ ଯଦି ସ୍ଲୋ ଫଟୋ ଆସୁନଥିବ, ସ୍ଲୋ ଡାଟା ରହୁଥିବ, ତାହେଲେ ଆପଣ ଏମିତି କରିପାରିବେ।